ବରଷକେ ଥରେ ରଜ ପର୍ବ ଆସିଥାଏ। ଏଇ ରଜ ସାଧାରଣତଃ ଝିଅମାନେ ପାଳନ କରିଥାନ୍ତି। ସକାଳ ପହରୁ ଝିଅମାନେ ଉଠି ଗାଧୁଆ ପାଧୁଆ ସାରି ନୂଆ ଲୁଗା ପରିଧାନ କରିଥାନ୍ତି। ଏହି ରଜ ପର୍ବ ପାଳନ କରାଯାଏ 4 ଦିନ ଧରି। ସହର ହେଉ ବା ଗାଁ ଗଣ୍ଡାରେ ଚାରିଆଡ଼େ ନାଚ ଗୀତର ଆୟୋଜନ ହୋଇଥାଏ। ବେଶ ଝିଅମାନେ ହିଁ ମଜା କରିଥାନ୍ତି। ଘରେ ଘରେ ପିଠା ତିଆରି କରାଯାଇଥାଏ। ବିଭିନ୍ନ ପ୍ରକାର ପିଠା, ରଜ ଦୋଳି, ପାନ ଖିଆ, ଏହା ସହିତ ପୁଚି ଖେଳର ବ୍ୟବସ୍ଥା କରାଯାଇଥାଏ। ଏହି ଖେଳ ଓ ଆନନ୍ଦ ମଧ୍ୟରେ ସରିଯାଇଥାଏ ଏହି ଖୁସିର ପର୍ବ। ରଜ ଏକ ବଡ଼ ପର୍ବ। ଏହି ପର୍ବରେ ପୃଥିବୀ ମାତା ରଜସ୍ୱଳା ହୋଇଥାନ୍ତି। ଏହା ଛଡ଼ା ଝିଅମାନେ ଗୁଆ ଖୋଳପାରେ ଚପଲ ତିଆରି କରି ପିନ୍ଧନ୍ତି। କିଛି ବି କାମ କରନ୍ତି ନାହିଁ। ଏହି 4 ଦିନ ଧରି ଅନୁଷ୍ଠିତ ହୁଏ ରଜ ପର୍ବ। ପ୍ରଥମ ରଜ, ରଜ ସଂକ୍ରାନ୍ତି, ଭୂଇଁନଅଣ ଓ ବସୁମତୀ ଗାଧୁଆ ଆଦି ଏଥିରେ ଅନ୍ତର୍ଭୁକ୍ତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିଶ୍ ତରଫରୁ ଏହି ରଜ ପର୍ବ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିଶ୍ ତରଫରୁ ଏହି ରଜ ଅବସରରେ ମଧୁରମୟୀ ଆଶ୍ରମରେ ରହିଥିବା ପିଲାମାନଙ୍କୁ ପିଠାପଣା, ପୋଷାକ, ଚୁଡ଼ି, ଟିକିଲି, ଅଳତା ଆଦି ଦିଆଯାଇ ସାଜସଜ୍ଜା କରାଯାଇଥିଲା। ଏହାପରେ ରଜ ଗୀତ ଗାଇ ଗାଇ ଦୋଳି ଖେଳିଥିଲେ ସମସ୍ତେ। ୱିଶ୍ର ଅନୁଶ୍ରୁତା ସିଂଦେଓ, ସୌଭାଗ୍ୟବତୀ ମହାପାତ୍ର, ରୋହିଣୀ ସିଂଦେଓ ଏହି ଅବସରରେ ଉପସ୍ଥିତ ଥିଲେ।
ମଧୁମେହ ଆଶ୍ରମକୁ ଆସିଛୁ। ପ୍ରତ୍ୟେକ ବର୍ଷ 8 ବର୍ଷ ହେଲା ଆସୁଛୁ। ପିଲାମାନଙ୍କୁ ଆମେ ସାକ୍ଷାତ କରୁଛୁ ଆଉ ପିଲାମାନଙ୍କ ସାଙ୍ଗରେ ରଜ ଉତ୍ସବ ପାଳନ କରୁଛୁ। ସେମାନଙ୍କ ପାଇଁ ଯାହା ଆମ ସକ୍ଷମ, ପିଲାମାନଙ୍କ ପାଇଁ ଡ୍ରେସ୍, କସ୍ମେଟିକ୍ ଜିନିଷ ଆଉ ମିଠା ପିଠା ସବୁ ଆଣୁ। ସେମାନଙ୍କର ଖୁସି ଆମକୁ ସବୁଠୁ ଭଲ ଲାଗେ।
ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ରଜ ମହୋତ୍ସବ 3 ଦିନ ଧରି ଧୁମଧାମର ସହିତ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ଦର୍ଶକମାନେ ରାଜ୍ୟ ସଂଗ୍ରହାଳୟକୁ ବୁଲିବାକୁ ଆସିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ରଜ ମହୋତ୍ସବର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକଙ୍କୁ ଆଖି ଆଗରେ ରଖି ସଂଗ୍ରହାଳୟରେ ଦର୍ଶକମାନଙ୍କ ପାଇଁ ରଜ ଦୋଳି, ରଜ ପାନ, ରଜ ପିଠାପଣା ଆଦି ଆୟୋଜନ କରାଯାଇଥିଲା। ଦେଖିବା ପାଇଁ ଓଡ଼ିଶା ସଂସ୍କୃତି ପରମ୍ପରାର ବାଦ୍ୟଯନ୍ତ୍ର ଓ କିଛି ଦେବାଦେବୀଙ୍କର ନୃତ୍ୟ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଗଣେଶ, ନୃସିଂହ, ଦୁର୍ଗା, କାଳୀ ଆଦିଙ୍କୁ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମନୋରଞ୍ଜନ ପାଇଁ ମ୍ୟୁଜିକ୍ ଚେୟାର, ଓଡ଼ିଶୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ମଧ୍ୟ ଆୟୋଜନ କରିଥିଲେ ଅଧିକାରୀମାନେ। ଏହି ଗଣପର୍ବ ରଜ ପାଇଁ ଓଡ଼ିଶା ସହିତ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଛୁଟି ଆସିଥିଲେ। 3 ଦିନ ଧରି ଏହି ରଜ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରଜ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର।
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ଏଠି କୋଚିଂ ନେବାକୁ। ଆଉ ଆମେ ତ ରଜରେ ଘରକୁ ଯାଇପାରିଲୁନୁ, ଏଠି ରହିଗଲୁ। ତ ଭାବିନଥିଲୁ କେବେ ଭୁବନେଶ୍ୱର ଭଳିଆ ଜାଗାରେ ବି ଏମିତିଆ ମାନେ ହେବ ଫେଷ୍ଟିଭାଲ। ତ ବହୁତ ଭଲ ଲାଗିଲା, ଦୋଳି ଖେଳା ହେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।